Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ନୂଆ ରୂପ ନେଇକି ଆସିଛି ସୁନା ଝିଅ ସିରିଏଲଟି। ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସୁନା ଝିଅ ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ସୁନା ଝିଅ ସିରିଏଲରେ ଅଂଶୁ ଆଣ୍ଡ ବଂଶୁ ଦୁଇ ଜଣ ଯାକ ବଡ଼ ହୋଇସାରିଛନ୍ତି। ତେବେ ଆପଣମାନେ ତ ପ୍ରିୟାକୁ ହିରୋଇନ ଭାବରେ ନଜର ଆସୁଥିବାର ଦେଖୁଥିବେ ଆଣ୍ଡ ବିଷ୍ଣୁ କ'ଣ ଏହି ସିରିଏଲରେ ପୁଣି ଆଉ ଥରେ ଏଣ୍ଟ୍ରି ମାରିବେ କି? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରିୟାକୁ ତ ଆପଣମାନେ ବଂଶ ଚରିତ୍ରରେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିବାର ଜାଣିଥିବେ ଆଣ୍ଡ ପ୍ରିୟାକୁ ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇକି ବହୁତ ଆଗକୁ ନେଇ ଆସିଛନ୍ତି, ଯାହାକି ସୁନା ଝିଅ ସିରିଏଲଟି ହେଉଛି ପ୍ରିୟାଙ୍କର ପ୍ରଥମ ସିରିଏଲ। ସେ ରଜ ସୁନ୍ଦରୀ ୱିନର ହେଲା ପରେ ତାଙ୍କୁ ଫାଷ୍ଟ ଅପରଚୁନିଟି ମିଳିଥିଲା ସୁନା ଝିଅ ସିରିଏଲଟିରେ। ତେବେ ଦର୍ଶକ ବନ୍ଧୁ, ପ୍ରିୟାଙ୍କର ପ୍ରକୃତ ନାଁ ହେଉଛି ଅଙ୍କିତା ମିଶ୍ର, ଯାହାର କି ପ୍ରକୃତ ବୟସ ହେଉଛି 22 ବର୍ଷ। ପ୍ରିୟାଙ୍କ ପ୍ରକୃତ ଘର କହିବାକୁ ଗଲେ ବାଲେଶ୍ୱରଠାରେ। ଅଙ୍କିତା ପିଲାବେଳୁ ପାଠ ପଢ଼ିବା ସହିତ ଆକ୍ଟିଂ ପ୍ରତି ତାଙ୍କର ରୁଚି ରହିଥିଲା ଆଣ୍ଡ ଅଙ୍କିତା ବହୁତ ଭଲ ଡ୍ୟାନ୍ସର ମଧ୍ୟ। ବର୍ତ୍ତମାନ ସମୟରେ ଲୋକପ୍ରିୟ ସିରିଏଲରେ ଅଭିନୟ କରି ସେ ଘରେ ଘରେ ପରିଚିତ ହୋଇସାରିଛନ୍ତି। ବର୍ତ୍ତମାନ ସମୟରେ କାହାଣୀ ନୂଆ ମୋଡ଼ ନେଇକି ଆସିଛି ସୁନା ଝିଅ ସିରିଏଲଟି। ପ୍ରିୟାକୁ ତ ଆପଣମାନେ ନୂଆ ରୂପରେ ଦେଖିପାରିବେ। ପ୍ରିୟା ଏବେ ଡବଲ ଧମାକା କରିବେ। ବଂଶିକା ଚରିତ୍ରରେ ପ୍ରିୟା ନଜରରେ ଆସିବେ ଆଣ୍ଡ ପ୍ରିୟା ଚରିତ୍ରରେ ମଧ୍ୟ ପ୍ରିୟା ନଜରରେ ଆସୁଛନ୍ତି। ସିରିଏଲଟି ଖୁବ୍ ସୁନ୍ଦର ହେବାକୁ ଯାଉଛି। ତ ଦର୍ଶକମାନେ, ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏହି ସିରିଏଲରେ କିଛି ନୂଆ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ମଧ୍ୟ ଯୋଡ଼ି ହେଇସାରିଛନ୍ତି। ଏହି ସିରିଏଲରେ ନାୟକ ଭାବରେ ନଜର ଆସିଛନ୍ତି ସମ୍ଭବ, ଯାହାକି ସମ୍ଭବ ଅଂଶୁ ପାଇଁ ହିରୋ ହୋଇସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସିଛି, ବଂଶୁଙ୍କ ପାଇଁ ହିରୋ ଏବେ ବିଷ୍ଣୁ ହିଁ ଆଗକୁ ଆସିବେ, କାହିଁକିନା ଦର୍ଶକମାନେ ପ୍ରିୟା ବିଷ୍ଣୁକୁ ବେଶ ଭଲ ପାଇବା ଦେଉଛନ୍ତି।